ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଭାଇକୁ ରାକ୍ଷୀ ବାନ୍ଧୁଥିବେ?
ନିଶ୍ଚିନ୍ତ।
ସେଇ ରାକ୍ଷୀ ପୂର୍ଣ୍ଣମୀ ବିଷୟରେ କିଛି କହିପାରିବେ?
ରାକ୍ଷୀ ପୂର୍ଣ୍ଣିମାରେ ତ ମୋ ଭାଇ ବହୁତ ଦୂରରେ ରହୁଛି ନା, ସେଥିପାଇଁ ମୁଁ ମାନେ ବାନ୍ଧି ପାରିନି। କିନ୍ତୁ ଏ ବର୍ଷଟା ଯେତିକି ବାନ୍ଧିଛି ସେଥିରେ ମାନେ ଭାଇ ଭଉଣୀଙ୍କର ତ ମାନେ କହିଲେ ମମତା ଆଉ କହିହେବନି। ସବୁ ସମ୍ପର୍କ ଠାରୁ ଭାଇ ଭଉଣୀଙ୍କର ସମ୍ପର୍କ ବହୁତ ବିଭିନ୍ନ ପ୍ରକାର। ମାନେ ଆଗେ ଯେତିକି ଜଣାପଡ଼ୁନଥିଲା ଛୋଟବେଳେ, ଏବେ ଭାଇ ଭଉଣୀଙ୍କ କତିରୁ ଦୂରରେ ରହିଲା ପରେ ଭାଇ ଭଉଣୀ କ'ଣ, ତାଙ୍କ ମମତା କ'ଣ, ଏବେ ସେ ଫିଲ୍ ହେଉଛି। ଖୋଜିଲେ ଆଉ ସେ ଭଲ ପାଇବାଟା ଆଉ ମିଳିପାରୁନି, କାହିଁକିନା ସମସ୍ତେ ଯେଝା କର୍ମରେ ଯେଝା ରହିଲେ। ଅଇକା ଭାଇ ଭଉଣୀର ସେ ସ୍ନେହ ମମତା ଆଉ ପାଇ ହେଉନି। ସେଥିପାଇଁ ତ ବହୁତ ମାନେ ନିଜେ ନିଜେ ବହୁତ ମନ ଦୁଃଖ କଲେ, କାହା ଭାଇ ଭଉଣୀକି ଦେଖିଲେ କି ସାଥିରେ ଦେଖିଲେ ଫିଲ୍ ତ ହୁଏ, କଷ୍ଟ ତ ହୁଏ। ହେଲେ କ'ଣ କରିବା, ପୁଣି ନିଜ ମନକୁ ବୁଝିକି ରହିବାକୁ ପଡ଼େ।
ଯେମିତିକି ଆପଣ କହିଲେ ଭାଇ ଭଉଣୀଙ୍କ ସମ୍ପର୍କ ଅତୁଟ ସମ୍ପର୍କ, ଯୋଉଟାକି କହିଲେ ବି ସରିବ ନାହିଁ। ସମସ୍ତ ସବୁ ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାରେ ଭାଇକୁ ରକ୍ଷାବନ୍ଧନ ବାନ୍ଧିଥାନ୍ତି, ସାରା ଜୀବନ ତାକୁ ରକ୍ଷା କବଚ ବନେଇବା ପାଇଁ ବା ସାରା ଜୀବନ ଭାଇକୁ ରକ୍ଷା କବଚ ବୋଲି ଭାବିଥାନ୍ତି କି ସେ ଭଉଣୀର ସମସ୍ତ ଦୁଃଖରେ ଭାଇ ଆସି ରକ୍ଷା କରିଥାନ୍ତି। ତେବେ ଏବେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଶାରଦୀୟ ଦୁର୍ଗା ପୂଜା ଅବସରରେ କାଠି ପୂଜା କେଉଁ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ? କିଚକେଶ୍ୱରୀ, ବିରଜା ମନ୍ଦିର, ବାଣପୁର ଭଗବତୀ, ତାରାତାରିଣୀ।
3 ନମ୍ବରଟା, ଭଗବତୀ ମନ୍ଦିର।
ବାଣପୁର ଭଗବତୀ ମନ୍ଦିରରେ। ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ବାଣପୁର ଭଗବତୀ ମନ୍ଦିରରେ ଯୋଉଟାକି ହେଇଥାଏ ଶାରଦୀୟ ଦୁର୍ଗା ପୂଜା ସମୟରେ କାଠି ପୂଜା କରାଯାଇଥାଏ। ଆପଣଙ୍କର ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ଯାଜପୁର ଆରାଧ୍ୟ ଦେବୀଙ୍କ ବିଷୟରେ ଆପଣ କିଛି କହିପାରିବେ?
ବିରଜା ଦେବୀ। ବିରଜା ବଳିକି ଆଉ ଯାଜପୁରରେ କିଏ ଅଛି? ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର ହେଲେ ବିରଜା। ବିରଜା ଆବିର୍ଭାବ ହେଲେ ଯଜ୍ଞରୁ। ଯେତେବେଳେ ଯଯାତି କେଶରୀ ଯଜ୍ଞ କରିବା ପାଇଁ ଆମ ଓଡ଼ିଶାରେ ବ୍ରାହ୍ମଣ ମିଳିଲେନି, ସେ କାନ୍ୟକୁବ୍ଜରୁ ଆଣିଲେ ବ୍ରାହ୍ମଣ, ଯଜ୍ଞ ହେଲା। ଯଜ୍ଞ ଦେହରୁ ସୃଷ୍ଟି ହେଲେ ବିରଜା। ତେଣୁ ସେ ଜାଗାର ନାଁ ହେଉଛି ଯଜ୍ଞ କ୍ଷେତ୍ର। ଯଜ୍ଞ କ୍ଷେତ୍ର ଲୋକ କହି ନ ପକେ ତାକୁ କହିଦେଉଛନ୍ତି କ'ଣ ଯାଜପୁର ବିରଜା କ୍ଷେତ୍ର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ଭାବରେ ମା ବିରଜାଙ୍କ ବିଷୟରେ କହିଲେ। ଆପଣ କିଛି ସଙ୍ଗୀତ ଗାନ କରିବାକୁ ଚାହୁଁଛନ୍ତି କି?
ହୁଁ। ହରେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାଂ ଜଗଦୀଶ ରକ୍ଷ, ନିରାଶୟ ମାଂ ଜଗଦୀଶ ରକ୍ଷ, ନିରାଶୟ ମାଂ ଜଗଦୀଶ ରକ୍ଷ।
ବହୁତ ସୁନ୍ଦର ଭାବରେ ଆପଣ ସଙ୍ଗୀତ ଗାନ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ରାମାୟଣର ରଚୟିତା କିଏ?
ରାମାୟଣ ରଚନା ଦଉଛନ୍ତି ବାଲ୍ମୀକି ଆଉ।
ମୁଁ ଆପଣଙ୍କୁ ଅପସନ ଦେଇନି, ଆପଣ ସଠିକ ଉତ୍ତର ହିଁ କହିସାରିଲେଣି। ବହୁତ ବହୁତ ଧନ୍ୟବାଦ।
ଇଏ ଦସ୍ୟୁ ରତ୍ନାକର, ଦସ୍ୟୁ ରତ୍ନାକର ହେଲା ବାଲ୍ମୀକି। ଆଉ ସେ ପ୍ରଥମେ ରାମାୟଣ ରଚନା କଲେ। ରାମାୟଣ ତ 50 ପ୍ରକାର ରାମାୟଣ ବାହାରିଲାଣି, କିନ୍ତୁ ମୂଳ ରାମାୟଣ ହେଉଛି ବାଲ୍ମୀକିଙ୍କର।
ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର।